ପୁରା ବାଲକିନିଟା ଗନ୍ଧିଆ ହେଇକି ଅଛି। ମୁଁ ଏ ବାଲକିନିଟାକୁ ସାଫ୍ କରିନି, କିନ୍ତୁ ଏଇ ଘର ପୁରା ସାଫ୍ କରିଦେଲି ଫ୍ରେଣ୍ଡସ୍। ଏ ଭଗବାନରୁ ଆଜି ସକାଳୁ ସାଇବାବାଟା ସେଥର ରଖିକି ଯାଇଥିଲି ନା, ତ ମୁଁ ଟିକେ ଧୂପ ଲଗେଇ ଦେଇଛି ଆଉ ଘରେ ପୁରା ସାମାନ ସାଇଜ୍ କରିକି ସେଟ୍ କରିଦେଲି। ଇଏ ଦେଖନ୍ତୁ, ଆଉ ଖାଲି ଏ ସାମାନ ଟୁକୁଡ଼ା ଅଛି। ଏ ବକ୍ସଟା ମୋତେ ପୁରା ରଖିବାକୁ ଅଛି, ଆଇରେ ରଖିକିରି ଏ ସାମାନ ଯାହା ରଖିବାକୁ ଅଛି। ସବୁ କାମ ଗୋଟେ ସାଥିରେ କଲେ ହେଉନି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଘର ପୁରା ଗନ୍ଧିଆ ହେଇଥିଲା, ପୁରା ସାଫ୍ କରିଦେଲି। ଆଉ ଏ କିଚେନ୍ର ଏବେ 2 ମାସ ପାଇଁ ଯେଉଁ ସାମାନ ଯାକ ଆଣିଥିଲି ନା ଫ୍ରେଣ୍ଡସ୍, ଏ ସାମାନ ଯାକ ମୁଁ ପୁରା ସେଟ୍ କରିଦେଇଛି। ଏଇଭଳି ଭାବରେ ଚଳିବାକୁ ତ ପଡ଼ିବ 2 ମାସ କେମିତି ହେଲେ। ତ ଏଇଭଳି ଭାବରେ ମୋର ଯେମିତି ମୁଁ ବକ୍ସରେ ଆଗେ ରଖୁଥିଲି, ଏମିତି ମୁଁ ଘର ରଖୁଛି ଫ୍ରେଣ୍ଡସ୍। ଏଠି ବାସନ ହେରା ସବୁ ଘଷା ଘଷି କରିଦେଲି, ବାସନ ଯାକ ସବୁ ରଖିଲି। ଜାନ୍ ପୁରା କିଚେନ୍ ଯାକ ଏ ଯାକ ସବୁ ଯାକ ପୁରା ଧୋଇ ଦେଇଛନ୍ତି ଫ୍ରେଣ୍ଡସ୍। ଇଏ ପୁରା ସବୁ ଧୋଇଲେ ଜାନ୍, ଏ ଯାକ ସବୁ ଧୋଇକିରି। ଇଏ ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍। ଅଣ୍ଡା ତରକାରୀ କରି, ତ ଅଣ୍ଡା ସିଝା ବସାଇ ଦେଇଥିଲି ଆଉ ଆଳୁ ସିଝା ବସାଇ ଦେଇଥିଲି। ଏବେ ମୁଁ ଅଣ୍ଡା ତରକାରୀ କରିବି ଫ୍ରେଣ୍ଡସ୍। ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଏଠି ଚାରିଟା ଯାକ ବ୍ୟାଗରେ ଚାରିଟା ଲାପଟପ୍ ଆଗା ମୋର ଅଛି। ଆଉ ଏପଟେ ଗୋଟେ ବ୍ୟାଗରେ କପଡ଼ା ପତ୍ର ଆଣିଛୁ, ଆଉ ଗୋଟେ ବ୍ୟାଗରେ ଆମର ଯେଉଁ ଶୋଇବାର ଗନ୍ଥାପଟି ଅଛି, ଆଉ ଏ ଦୁଇଟା କ୍ଷୀର ହେରା ଆଉ ମେଡ଼ିସିନ ଗୋଟେ ବ୍ୟାଗରେ ରଖିଛି। ଆଉ ଜାନ୍ ଏଠି ପିସି ବସିକି କାମ କରୁଛନ୍ତି। ସେଇଟା ଗ୍ରାଇଣ୍ଡରଟା ଅଛି ତଳେ, ତ ସେଇଟାରେ କାମ କରୁଛି। ଆଉ ଏଇଟା ଆମର ଟିଭିଟା ଅଛି ବାସ୍ ଗାର। ଆଉ ଇଏ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ପୁରା ସକାଳୁ ଉଠିକିରି ପୁରା ବାଲକିନି ବହୁତ ଗନ୍ଧିଆ ହେଇଥିଲା ଫ୍ରେଣ୍ଡସ୍, ଇଏ ପୁରା ସାଫ୍ କରିଦେଲି। ଇଏ ଦେଖନ୍ତୁ, ଏ ଯାହା ସବୁ ଧୁଆ ଧୁଇ କରିଦେଇଛି। ଆହୁରି ବାହାରି ବହୁତ ସାରା ମାନେ ବର୍ତ୍ତନ ହେରା ଥିଲା ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ସକାଳୁ ଉଠି ବହୁତ କାମ କଲିଣି ଫ୍ରେଣ୍ଡସ୍। ପୁରା ସବୁ ଜିନିଷ ପୁରା ସାଫ ସୁତୁରା କରିଦେଲି, ବେସିନ୍ ହେରିକା, ଟଏଲେଟ୍ ହେରିକା ସକାଳୁ ଉଠିକିରି, ଆଉ ପୁରା ବାଥରୁମ୍ ପୁରା ସାଫ କରିଦେଲି ଫ୍ରେଣ୍ଡସ୍। ବାସ୍ କପଡ଼ା ଯାକ, ଆହୁରି କପଡ଼ା ଗଣ୍ଡେ ଅଛି ଶୁଖିବାକୁ, ଏବେ ଶୁଖେଇବି କପଡ଼ା ଯାକ। ଶୁଖେଇବାର କ୍ଲିପ୍ ଯାହା ଆଣିନା ଫ୍ରେଣ୍ଡସ୍, ଏଇଠି ବହୁତ ଜ୍ୟାଦା ହାୱା ଆସୁଛି, ତ ଶୁଖେଇ ପାରୁନି, ପରେ ଶୁଖେଇବି। କି ମୋର ଭଡ଼ା ଘରୁ ମୁଁ ପୁରା ପୁଣି ଆଉଥରେ ଘର ଭଳିଆ ସେଟ୍ କରିଦେଲି। ଆଉ ଏଇ ଯାହା ଟିକେ ଟିକେ ସାଇଜ୍ କରିଦେଲେ କାମ ଛିଡ଼ିବ। ଆଉ ଜାନ୍ ସକାଳୁ ଉଠିକିରି ଏ ଫିଲ୍ଟରଟାକୁ ବି ପୋଛିକିରି, ନୂଆ ଘରେ ତ ଗୋଟେ ଫିଲ୍ଟରଟି ଦେଇଛି ବିଲ୍ଡର, କିନ୍ତୁ ଏଇଟା ଆମର ଆଗର ଫିଲ୍ଟର ଥିଲା, ତ ଏ ଫିଲ୍ଟରଟା ନିଆ ହେଇଯାଇଥିଲା, କିନ୍ତୁ ଏଠି ପାଣି ପିଇବା ପାଇଁ ଏ ଫିଲ୍ଟରଟାକୁ ଆଣା ହେଇଗଲା। ତ ଜାନ୍ ଆଉଥରେ ଲଗେଇଲେ। ଆଉ ରାତିରେ ତ ଏ ପାଇପ୍ ଏଇଟା ବସେଇ ଦେଇଥିଲେ, ଏ ନଳଟା ରାତିରେ ବସେଇ ଦେଇଥିଲେ। ଆଉ ଏଇଟା ସବୁ ଟିକେ ଟିକେ ସେଟ୍ କରିଦେଲି ଫ୍ରେଣ୍ଡସ୍। ଆଉ ଟିକେ ମୁଁ ଏଠି ଭାତ ବି କରିଦେଇଛି, ଏବେ ଆଗ ଜଷ୍ଟ ଭାତ ଗାଳିକି ରଖିଛି, ଅଣ୍ଡା ତରକାରୀ କରି ଆଉ ଟିକେ ରୋଟି କରି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଘର, ପୁରା ଖାଲି ଖାଲି ଲାଗୁଛି ନୂଆ ଘରୁ ଛାଡ଼ିକିରି ଆସିକିରି। ତ ଅଣ୍ଡା ଥିଲା କାଲି, ଅଣ୍ଡା ଯାହା ଆଣିଲାଠୁ ଭାଙ୍ଗିନି, ସାଇଜ୍ରେ ଆସିଛି ଏଠି ଛଅଟା ଅଣ୍ଡା। ତ ଛଅଟା ଅଣ୍ଡା ଆଳୁ ଟିକେ ପକେଇକି କରିଦେଇ, ତ ଏବେ ବି ହେଇଯିବ ଆଉ ରାତି ବି ହେଇଯିବ ଫ୍ରେଣ୍ଡସ୍। କ'ଣ କରି ନା ଜାଦା ଜିନିଷ କରି ଏବେ କ'ଣ ହେଉଥିଲା, ଆଗେ ଟିକେ ଟିକେ ବଳକା ହେଲେ ଫ୍ରିଜ୍ରେ ରଖିଦେଉଥିଲି, ଏବେ ଫ୍ରିଜ୍ ଆଣା ହେଇନି, ତ ଖରାପ ହେଇଯିବ ଫ୍ରେଣ୍ଡସ୍ ରଖିଲେ ବାହାରି। ତ ସେଥିପାଇଁ ଦୁଇ ଟାଇମ୍ କରିଦେଇ ଏବେ। ଆଉ ଆଜି ବହୁତ ଥକିଗଲିଣି, ସକାଳୁ ଉଠିକିରି ପୁରା 2ଟା ହେଲାଣି, ଦେହ ଭଲ ନଥିବା ଯୋଗୁରୁ ଆହୁରି ଜାଦା କେମିତିଆ ନାଉଛି। ଜାନ ମୋତେ ଗାଳି କରୁଥିଲେ କି ବହୁତ କାମ କରୁଛ, ପୋଛା ପୋଛି ଜାଦା କରୁଛ। ଆଉ ଗୋଟେ କାମ ଅଛି ଫ୍ରେଣ୍ଡସ୍, ମୋତେ ଖାଲି ଏ ବୋର୍ଡ଼ ଯାହା ଗନ୍ଧିଆ ହେଇକି ଅଛି, ତ ବୋର୍ଡ଼ ଯାହା ଟିକେ ପୋଛିଦେଲେ କାମ ଛିଡ଼ିବ ବାସ୍। 2 ମାସ ରହିଲେ ବି ତ ଫ୍ରେଣ୍ଡସ୍, 2 ମାସ ରୁହ କି ଗୋଟେ ଦିନ ରୁହ, ଘର ତ ଘର ନା, ଘର ଭଲ ନ ଲାଗିଲେ ବି ରହିବାକୁ ଇଚ୍ଛା ହେଉନି, ତ ହେଇଗଲା ଫ୍ରେଣ୍ଡସ୍। ଏଇଟାର ଭଡ଼ା ଘରର କିଚେନ୍ଟା ସାନଟା, ଜାଗା ହେଉନି ଏକା, ଛୋଟିଆ କିଚେନ୍ଟା। ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ନା ଟ୍ରାଇପଡ଼ ଆଉ ମୁଁ ସେଲ୍ଫି ଷ୍ଟିକ୍ ଏରା କେଉଁଠି ଅଛି ଦେଖିନି, ସାଇଜ୍ କଲି ସାମାନ, ତ କେଉଁଟାରେ ଅଛି ଜାନ୍ ଦେଖିଲା ପରେ ଜଣାପଡ଼ିବ। ତ ମୋବାଇଲରେ ଧରିଆ ଟିକେ ସୁଟ୍ କରୁଛି। ଅଣ୍ଡା ତରକାରୀ ବସେଇ ଦେଉଛି, ଅଣ୍ଡାକୁ ଫ୍ରାଏ କରିବାକୁ ବସେଇଛି। ଆଉ ଏଠି ନା ଫ୍ରେଣ୍ଡ, ସେଇ ଜାଗାରେ ମୁଁ ସୋରିଷ ଜିରା ସବୁ ଧରି ପଳେଇ ଆସିଛି। କେତେ ଦିନ ମୋତେ ହଇରାଣ ହେଇଯାଏ ରୋଷେଇ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଅଣ୍ଡା ଆଉ ଆଳୁ ଟିକେ ଫ୍ରାଏ କରି କାଢ଼ିଦେଲି। ଟିକେ ସୋରିଷ ଟିକେ ଆଉ ଟିକେ ଜିରା ପକାଇ ଦେଉଛି, ଆଉ ଟିକେ ପିଆଜ ଚପ୍ କରି ରଖିଥିଲି, ତ ପିଆଜ ପକାଇଦେଉଛି। ଅଦା ରସୁଣ କୁଟିକି ରଖିଛି, ପକାଇ ଦେଇଛି।
ଟମାଟୋ ଚପଡ଼ କରି ରଖିଥିଲି ପକାଇ। ଫ୍ରେଣ୍ଡସ୍, ମୁଁ ହାତରେ ଆଗା ଭିଡ଼ିଓ ସୁଟ୍ କରୁଛି। ହଳଦୀ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ଗରମ ମସଲା ପକାଇ ଦେଉଛି ଫ୍ରେଣ୍ଡସ୍। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଇଟା ଫ୍ରେଣ୍ଡସ୍ ବହୁତ କ୍ୱିକ୍ ବାଲା ରେସିପିଟା, ମାନେ ଆପଣମାନେ ଜଲ୍ଦି ଜଲ୍ଦି କରିବାକୁ ହେଲେ ଫଟାଫଟ ପ୍ରେସରରେ ଅଣ୍ଡା ତରକାରୀ ବନେଇ ପାରିବେ। ମୁଁ ଅଣ୍ଡା ତରକାରୀ ବହୁତ ବାର ପ୍ରେସରରେ ହିଁ ବନାଉଛି ଫ୍ରେଣ୍ଡସ୍। ଆଉ ମସଲାକୁ ଭଲ ଭାବରେ 5ରୁ 10 ମିନିଟ୍ ଆକୁ ଫ୍ରାଏ କରିବାକୁ ଦେବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଫ୍ରେଣ୍ଡସ୍, ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଫ୍ରେଣ୍ଡସ୍ ଇଏ ଫ୍ରାଏ କରିଦେଲି। ଆଉ ଏଠି ଅଣ୍ଡା ଯୋଗୁଁ ନା ଫ୍ରେଣ୍ଡସ୍, ମଝିରୁ ଟିକେ ଟିକେ ଫଡ଼ା କରିଦେଇଛି, ଆଳୁ କାଟି ଦେଇଛି। ଆଳୁ ଆଉ ଅଣ୍ଡାକୁ ଏବେ ଫ୍ରାଏ କରି ରଖିଥିଲି, ତ ଏବେ ମୁଁ ଆକୁ ପକାଇ ଦେଉଛି ପ୍ରେସରରେ। ମସଲାରେ ଆକୁ ଟିକେ ସନ୍ତୁଳି ଦେଇ ତାପରେ ପାଣି ଦେଇ। ଫ୍ରେଣ୍ଡସ୍, ମୁଁ ଭାତ ଏନି ଗୋଳେଇବା ପାଇଁ କରୁଛି, ତ ଟିକେ ପତଳା ପାଣି ଦେଇ, ଆପଣ ଚାହିଁଲେ ଶୁଖା ବି ରଖିପାରିବେ। ଆଇନା ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଟିକେ ପକାନ୍ତୁ। ମୁଁ କସ୍ତୁରୀ ମେଥି ପକାଇ ଦେଉଛି। ମୋର ଧନିଆ ପତ୍ର ନା ଗୋଟେ ଦିନରେ ମୁଁ ସେଠି ଆସିଲା ବେଳୁ ଯେଉଁ ଯେଉଁ ଜିନିଷ ନା ଫ୍ରେଣ୍ଡସ୍ ଫ୍ରିଜ୍ରେ ଥିଲା, ସେ ଜିନିଷ ଯାହା ମୋର ସବୁ ଖରାପ ହେଇଗଲା। ତ ମୁଁ ଏବେ ଆଇରେ ତ ଫ୍ରେଣ୍ଡସ୍, ମୁଁ ଟିକେ ଶୁଖା କସ୍ତୁରୀ ମେଥି ପକାଇ ଦେଉଛି, ଜଷ୍ଟ ଟିକେ ପକାଉଛି। ମସଲା ଗ୍ରାଇଣ୍ଡିଙ୍ଗ କରିବା ବେଲେ ଠିକ୍ ଅଛି, କିନ୍ତୁ ମସଲାକୁ ଛେଚିକିରି କରିବା ବେଲେ ଆହୁରି ଜ୍ୟାଦା ଟେଷ୍ଟ ଆଉଛି। ମାନେ ପିଆଜ ହେରିକା, ଟମାଟୋ ହେରିକା ଚପ୍ କରିକିରି କରନ୍ତୁ, ବହୁତ ଜ୍ୟାଦା ଟେଷ୍ଟ ଲାଗୁଛି। ଆଉ ମୁଁ ଆକୁ ଏବେ ଜଷ୍ଟ ଗୋଟେ ସିଟି ଦେଇଦେବି। ସିଟି ଦେଲା ପରେ ବନ୍ଦ କରିଦେଉଛି ଆକୁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆକ୍ଚୁଆଲି ମୁଁ ମୋବାଇଲ ହାତରେ ଧରି ସୁଟ୍ କରୁଛି, ତ ମୋତେ ଗୋଟେ ହାତରେ ମୋବାଇଲ ଧରିବାକୁ ପଡ଼ୁଛି। ଆଉ ମୁଁ ଏବେ କିଚେନ୍ଟାକୁ ନା ଫ୍ରେଣ୍ଡ, ଛୋଟିଆ କିଚେନ୍ଟା ନା, ତ ସାଫ୍ କରିଦେଉଛି। ଛୋଟିଆ ବାସନ ମୁଁ ଏବେ ଧୋଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଗୋଟେ ପ୍ରେସର ସିଟି ଦେଇଦେଲି, ଅଣ୍ଡା ତରକାରୀ ହେଇଗଲା। ବାସନ ଯାହା ଟିକେ ଥିଲା ଧୋଇଦେଲି, ଆଉ ମୁଁ ନା ଟିକେ ରେଷ୍ଟ କରିଛି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ମୁଁ ଯାଇ ଟିକେ ରେଷ୍ଟ କରିଛି। ମୋ ପିଠି ଆଡ଼ୁ ନା ବହୁତ ଜ୍ୟାଦା ବଥା ବାହାରୁଛି ଫ୍ରେଣ୍ଡସ୍, ତ ରୋଷେଇ କରିଦେଉଥିଲି। ଏବେ 2ଟା ଅଧେ, ହଁ, 2ଟା ଅଧେ ହେବାକୁ ଆସିଲାଣି। ଜାନ୍ ଗାଳି କଲେଣି କି ସକାଳୁ ଉଠିକିରି ବହୁତ କାମ କଲଣି, ଟିକେ ରେଷ୍ଟ କର ବୋଲି। ତ ମୁଁ ଏବେ ଯାଉଛି ମେଡ଼ିସିନ ଖାଇ ଆଉ ଟିକେ ରେଷ୍ଟ କରି। ତ ଜାନ୍ ଅଫିସର ମିଟିଂ ଏବେ ଷ୍ଟାର୍ଟ କଲେ ନା ଘଣ୍ଟା ଅଧୁ, ତ ତାଙ୍କେ କହୁଛେ ଟିକେ ଟାଇମ୍ରେ ଖାଇବା ବୋଲିକିରି। ଆଉ ଏଠି ଟିକେ ବସିଛି ଟିକେ, ତାପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ये देखिए फ्रेंड्स, बहुत ही यम्मी यम्मी ତରକାରୀ ହେଇଛି ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ ତରକାରୀ ହେଇଛି। ଆପଣମାନେ ମଧ୍ୟ ପ୍ରେସରରେ ଟ୍ରାଏ କରନ୍ତୁ, ବହୁତ ଜ୍ୟାଦା ୟମି ଲାଗୁଛି। ଆଉ ଏବେ ଆମେ ଯାଉଛୁ ଖାଇବାକୁ। ଏ ଚାଲନ୍ତୁ, ମୁଁ ନା ଫଟାଫଟ ଫ୍ରେଣ୍ଡସ୍, ଆକ୍ଚୁଆଲି ଆକୁ ନା ଫ୍ରେଣ୍ଡସ୍, କାଲି ନା ଆପଣମାନଙ୍କୁ ମୁଁ କହିଥିଲି ନା ଫ୍ରେଣ୍ଡସ୍, କାଲି ଖାଇବାକୁ ଅର୍ଡ଼ର କରାହେଇଥିଲା, ହୋଟେଲରୁ ଆସିଲା ବେଳକୁ ଆଣା ହେଇଥିଲା, ତ ରୋଟି ଯୋଡ଼େ ରଖାଯାଇଥିଲା, ଖାଇନୁ। ଫ୍ରେଣ୍ଡସ୍, ମୁଁ କେବେ ବି ଏଠି ଆପଣମାନଙ୍କୁ କହିଦେଉଛି, ଖାଇବା ଜିନିଷ କେବେ ବି ୱେଷ୍ଟ କରୁନି। ହଁ, ଯଦି ଜ୍ୟାଦା ଖରାପ ହେଇଛି ହେଲେ ୱେଷ୍ଟ କରୁଛି, କିନ୍ତୁ ଇଏ ଖରାପ ହେଇନି, ତ ଆକୁ ଏବେ ମୁଁ ଗରମ କରିଦେଉଛି। କେବେ ବି ଖାଇବା ଜିନିଷ ୱେଷ୍ଟ କରିବାକୁ ନଥାଉଛି ଫ୍ରେଣ୍ଡସ୍, ଲୋକମାନଙ୍କୁ ଖାଇବାକୁ ମିଳୁନି। ମୁଁ ବି ଫ୍ରେଣ୍ଡସ୍, ମୋତେ ଜ୍ୟାଦାରୁ ଜ୍ୟାଦା ଫ୍ରେଣ୍ଡସ୍ କେଉଁ ବି ଜିନିଷ ୱେଷ୍ଟ କରିବାକୁ ନଥାଉଛି। ଆଉ ମୁଁ ଏଠି ତାକୁ ଗରମ କରିବାକୁ ବସାଇ ଦେଉଛି। ଦେଖିଏ ଫ୍ରେଣ୍ଡସ୍, ମୁଁ ଆକୁ ଏଇଭଳି ଭାବରେ ନା ଗରମ କରିଦେଉଛି। ଏ ଯୋଡ଼େ ଚାରିଟା କାଲି ରୋଟି ଆଣିଥିଲେ ଫ୍ରେଣ୍ଡସ୍, ଆଉ ପନିର ତରକାରୀ ଆଣିଥିଲେ, ଆଉ ଯେଉଁ ଭାତ ଆଣିଥିଲେ, ତ ସବୁ ଭାତ ଆଉ ପନିର ତରକାରୀ ସରିଯାଇଥିଲା। କିନ୍ତୁ ରୋଟି ନା ଫ୍ରେଣ୍ଡସ୍, ଆମେ ଖାଇଲା ବେଳୁ, ଘର ସବୁ କାମ କଲା ବେଳୁ ନା ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା। ତ ଆପଣମାନଙ୍କୁ ତ ଜଣା, ଏ ଯେଉଁ ରୋଟି ଥାଉଛି ଟିକେ ମାନେ କ୍ରିସ୍ପି ଥିବ ହେଲେ ଭଲ ଲାଗୁଛି, ନହେଲେ ଇଲାଷ୍ଟିକ୍ ଭଳିଆ ଲାଗୁଛି। କ'ଣ ପାଇଁ ନା ଏଇଟା ମଇଦାରେ ତିଆରି ହେଇଥାଉଛି। ତ ଜାନ୍ କହିଲେ ଗରମ କରିଦିଅ, ମୁଁ ଖାଇନାହିଁ। ଜାନ୍ ଖାଇଏ, ମୁଁ ଖାଇନାହିଁ। କିନ୍ତୁ କେବେ ବି କେଉଁ ଜିନିଷ ଫ୍ରେଣ୍ଡସ୍ ୱେଷ୍ଟ କରିବାକୁ ଦରକାର ନାହିଁ। ଯଦି ହଁ ଜ୍ୟାଦା ଖରାପ ହେଇଯାଇଥିବ ହେଲେ ଠିକ୍ ଅଛି, ଫିଙ୍ଗାଡ଼ିଲେ ଚଳିବ, କିନ୍ତୁ ଯଦି ଖାଇବାକୁ ହେଉଛି ହେଲେ ଫୋପାଡ଼ିଲେ ଭଲ ନଥାଉଛି ଫ୍ରେଣ୍ଡସ୍। ତ ମୁଁ ଆକୁ ଏବେ ଗରମ କରିଦେଉଛି। ଆଉ ଏଠି ଜାନଙ୍କ ପାଇଁ ନା ଅଣ୍ଡା ତରକାରୀ କାଟୁଛି।
ଫ୍ରେଣ୍ଡସ୍, ଜାନ ନା, ମୁଁ କହିଲି ତାଙ୍କେ ଆସିଲା ପରେ ଖାଇବି ବୋଲି ଭାବୁଥିଲି, କିନ୍ତୁ ତାଙ୍କ ମିଟିଂ ଆଟେଣ୍ଡ କରିଛେ, ତ ତାଙ୍କୁ ଥାଳିଆରେ ଦେଇ ଦେଇ ତାଙ୍କୁ ଖାଇଏ। ତାଙ୍କେ ରାଇସ୍ ज़्यादा ଖାଇଏନି, ରୋଟି ଖାଇଏ। ତ ଏ ରୋଟିଟାକୁ ନା ଫ୍ରେଣ୍ଡସ୍ ସେକିଦେବି ବୋଲି ହେଇଯିବ ଫଟାଫଟ। ଫ୍ରେଣ୍ଡସ୍, ଦେଖିବା ଜାନର ଖାଇବା। ତମେ ଖାଇନିଅ। ଦେଖ କେତେ ଖୁସି ହେଇଯାଉଛନ୍ତି। ଅଣ୍ଡା ତରକାରୀ ହେଇଥିଲେ ତାଙ୍କେ ଜ୍ୟାଦା ଖୁସି ହେଉଛନ୍ତି। ଖାଇନିଅ ନା, 3ଟା ଅଧେ ହେବାକୁ ଆସିଲାଣି। ଫ୍ରେଣ୍ଡସ୍, ମୁଁ ଭାତ ଅଣ୍ଡା ତରକାରୀ ଖାଇ। ଆକ୍ଚୁଆଲି ଫ୍ରେଣ୍ଡସ୍, ଅଣ୍ଡା ଖାଇଲେ ନା ମୋର ଏସିଡ଼ିଟି ବଢ଼ିଯାଇଛି। ମୋତେ ଡକ୍ଟର ଅଣ୍ଡା କମ୍ ଖାଇବା କହିଥାଉଛି, ମାତ୍ର ମୁଁ ଖାଇଦେଉଛି। ଏତିକି ଫ୍ରେଣ୍ଡସ୍, ଆମେ ଦୁଇ ନୋଜାଟି ଖାଇ ବସୁ। ଆକ୍ଚୁଆଲି ମୁଁ ନା
ମୁଁ ଖେଲେ ଦଉଛି, ଖାଇ।
କାଲିର ରୋଟି ଗରମ କରିଦେଲେ ଭଲ ଲାଗୁଛି ନା?
କ୍ରିସ୍ପି ହେଇଗଲା।
ପୁରା କ୍ରିସ୍ପି ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ହାତେ ଧରିଆ ବ୍ଲଗ୍ କରୁଛି ଟିକେ ଲେଖା। ଟ୍ରାଇପଡ଼ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, ଆଉ ଜାନୁ ଟାଇମ୍ ମିଳୁନି, ମୋତେ ବି ଟାଇମ୍ ମିଳୁନି। ତ ଆମେ ଖାଉଛୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖ।
ମିଟିଂରେ ଖାଉଛି।
ଆଉ ଜାନ ମିଟିଂ ଆଟେଣ୍ଡ କରିକି ଖାଉଛେ। 3ଟା ଅଧେ ହେବାକୁ ଆସିଲାଣି।